ବହୁତ ହି ଖୁସି ଅଛି, ନର୍ଭସ୍ ବି ଅଛି, ଯେହେତୁ ଆଜି ରିଲିଜ୍ ହେଲା। ଏତେ ବର୍ଷ ଧରିକି ଯେଉଁ ଆମେ ପରିଶ୍ରମ ଆମେ କରିଥିଲୁ ଗୋଟେ ସିନେମାକୁ ସୁନ୍ଦର କେମିତି ଭାବରେ କରିବା ପାଇଁ, ଆଜି ଯେହେତୁ ରିଲିଜ୍ ହେଇଛି ଏଇ ମୁଭି, ଆଶା କରୁଛି କି ଓଡ଼ିଶାର ଦର୍ଶକମାନଙ୍କୁ ବି, ଯେଉଁମାନେ ଫିଲ୍ମ ଲଭର୍ସ ମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଏଇ ମୁଭି ଭଲ ଲାଗିବ।
ମୁଁ ବହୁତ ଆଶାବାଦୀ କି ଏଇ ଫିଲ୍ମଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ, କାରଣ ଏବେ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ସ୍କ୍ରିନିଂ ହେଇଛି, ସେଇଟା ଆମ ଇଣ୍ଡିଆରେ ହଉ କି ଇଣ୍ଡିଆ ବାହାରେ, ସମସ୍ତ ଜାଗାରେ ଏଇଟା ରେସ୍ପନ୍ସ ବହୁତ ବହୁତ ଭଲ ଆସିଛି। କାରଣ ଆମ ଯେଉଁ ସବୁ ଡିପାର୍ଟମେଣ୍ଟର ଯେଉଁ ଟେକ୍ନିକାଲ କ୍ୱାଲିଟିଜ୍, ତାକୁ ନେଇକି ବହୁତ ପ୍ରଶଂସା ହେଇଛି। ଯେମିତି ଆମ ସାଙ୍ଗରେ ଅଛନ୍ତି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, ଗୋଟେ ସ୍ମୃତି ରଞ୍ଜନ ମହଲା, ଏ ଗୋଟେ ଚରିତ୍ରରେ ଆପଣ ଦେଖିବେ ଲହରୀରେ ତାକୁ, ସେ ଯେମିତି ଅଭିନୟ କରିଛି, ବହୁତ ଲୋକମାନେ କହିବେ ଏଇଟା ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏମିତି ଚାଇଲ୍ଡ ଆର୍ଟିଷ୍ଟର ଅଭିନୟ ବହୁତ ବହୁତ ରେୟାର। ତ ଏଭଳିଆ ସମ୍ପଦ ଆମ ଏଇ ଓଡ଼ିଶାରେ ଅଛି, ଏଭଳିଆ ସମ୍ପଦ ଲହରୀ ଭିତରେ ଅଛି।
ସତ କଥା କହିବାକୁ ଗଲେ ଆଜି ଏଇ ମୁଭିଟାକୁ ଆମେ ଚାହୁଁଛି କି କେମିତି ଭାବେ ସମସ୍ତଙ୍କ ପାଖରେ ପହଞ୍ଚୁ। ମୁଁ ଆଜ୍ ଅ ପ୍ରଡ୍ୟୁସର ହିସାବରେ ବି ମୁଁ କହୁଛି କି ମୁଁ ଏଇ ସିନେମାର କେଉଁ କମର୍ସିଆଲି କେତେ ମୁଁ ଲାଭ କରିବି, ମୁଁ ସେଇ ସବୁ କିଛି ଦେଖୁନି। ମୁଁ ଜଷ୍ଟ ଚାହୁଁଛି କି ପ୍ରତ୍ୟେକ ଲୋକ ଏଇ ସିନେମା ଦେଖୁକ, ଆଉ ଏଇ ସିନେମାରୁ ଯଦି କିଛି ଆମେ ଯଦି ଏ ସିନେମା ମାଧ୍ୟମରେ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିପାରିଛେ, ସେଇଟା ଯଦି ତାଙ୍କ କିଛି କାମରେ ଯଦି ଆଗାମୀ ଦିନରେ ଯଦି ସେମାନେ କିଛି ୟୁଜ୍ ହେଲା, ତ ସେଇଟା ଆମକୁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ପ୍ଲିଜ୍ ଥରେ ଆସିକି ସିନେମାଟାକୁ ଦେଖିକି ଯାଆନ୍ତୁ। ଆଶା କରୁଛି ଲହରୀ ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ।
ଆଉ ଆମ ଏଇ ଇଏରେ କିଶଳୟ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର ଏଇ ଫିଲ୍ମର। ତ ଏଇ ଫିଲ୍ମର ଗୀତ ବହୁତ ଲୋକମାନେ ବହୁତ ପ୍ରଶଂସା କରିଛନ୍ତି, ଏସ୍ପେଶାଲି ରୂପେଲି ଅତୀତ ଭଳିଆ ଗୋଟେ ଗୀତ, ଯେଉଁଟା ଗୌରବ ଆନନ୍ଦର କଣ୍ଠରେ ଆପଣମାନେ ଶୁଣିପାରିବେ। ଗୋଟେ ନବ୍ୟ ଜୟତୀର କଣ୍ଠରେ ଗୋଟେ ଗୀତ ଅଛି, ଯେଉଁଟା ଲହରୀ ଟାଇଟଲ ଟ୍ରାକ୍। ଆଉ ଗୋଟେ ଝିଅର ସ୍କ୍ରୁଟା ଢିଲା, ଯେଉଁଟା ଏବେ ବହୁତ ଟ୍ରେଣ୍ଡିଂ ଚାଲିଛି, ତାର ଗାୟକୀ, ତାର ଭୋକାଲ୍ସ କିଶଳୟ ନିଜେ ଦେଇଛି। ତ ସେଇଟା ବି ବହୁତ ବଡ଼ କଥା। ତ ମୋତେ ଲାଗୁଛି ସବୁ ବିଭାଗରେ, ଅଭିନୟ ହଉ, ସିନେମାଟୋଗ୍ରାଫି ହଉ, ସଂଳାପ ହଉ, ସମ୍ପାଦନା ହଉ, ସବୁ ବିଭାଗରେ ଯେଉଁ ଟେକ୍ନିକାଲ ଫିନେସଟା, ସେଇଟା ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ଆଉ ମୁଁ ଆଶାବାଦୀ କି ଓଡ଼ିଶାରେ ବି ଲୋକମାନଙ୍କୁ ବହୁତ ବହୁତ ଭଲ ଲାଗିବ।
ବାବୁଶାନକୁ ଭଲ ଲାଗେ, ଯେହେତୁ ବାବୁ ବହୁତ ଭଲ ସାଙ୍ଗ। ଯେତେବେଳେ ମୁଁ ବାବୁକୁ ଏଇ ସିନେମା ପାଇଁ ପ୍ରପୋଜାଲ୍ ଦେଲି, ଆଉ ବାବୁ ବି ଅମର୍ତ୍ତାର ଯେଉଁ ଚିହ୍ନିଛେ, କାହିଁକି ନା ବାବୁର ଯେତେବେଳେ ଦମନ ରିଲିଜ୍ ହେଇଥିଲା, ଦମନର ଠିକ୍ ଆଗରୁ ଏଡ୍ୟୁ ଗୋଡାର୍ଡ ସେତେବେଳେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଅଲରେଡ଼ି ସେ ମୁଭିକୁ ରେକଗ୍ନିସନ୍ ମିଳିସାରିଥିଲା।